ନାଁ ହେଲା କଲେକ୍ଟର ପଡ଼ା। 20 ବର୍ଷ ଧରି ପଲିଥିନ ତଳେ ଜୀବନ ବିତାଉଛନ୍ତି ପଡ଼ାବାସୀ। ନାଁ କଲେକ୍ଟର ପଡ଼ା। ଏଠାରେ କଲେକ୍ଟରଙ୍କ ଭଳି ସୁବିଧା ଥିବ ଭଳି ଅନେକ ଭାବୁଥିବେ। ବ୍ଲକ କାର୍ଯ୍ୟାଳୟରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ପଡ଼ାରେ ଆଜି ବି ପାଣି, ଆବାସ, ଶିକ୍ଷା ଓ ରାସ୍ତା ଭଳି ମୌଳିକ ସୁବିଧା ସାତ ସପନ। ପ୍ରାୟ 2 ଦଶନ୍ଧି ଧରି ଏଠାରେ ବସବାସ କରୁଥିବା 25 ପରିବାରରୁ 10 ପରିବାର ଆଜି ବି ପଲିଥିନ ତଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଯେଉଁ 15 ପରିବାରଙ୍କ ଘର ଅଛି, ତାହା ବି ଭଙ୍ଗା ଦଦରା। ସରକାର ବିକଶିତ ଭାରତ ଓ ବିଭିନ୍ନ ଆବାସ ଯୋଜନାର ସଫଳ ପ୍ରଚାର ପ୍ରସାର କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କଲେକ୍ଟରପଡ଼ାର ଚିତ୍ର ନେଇ ସରକାରଙ୍କ ଏହି ଯୋଜନା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେସିଙ୍ଗା ରେଳ ଷ୍ଟେସନ ନିକଟରେ ଭୂମିହୀନ ଲୋକେ ପଲିଥିନ ଟଙ୍ଗା ଛପରା ତଳେ ରହୁଥିଲେ। ପ୍ରାୟ 20 ବର୍ଷ ତଳେ ପୂର୍ବତନ ଜିଲ୍ଲାପାଳ ଏମାନଙ୍କୁ ଆଣି ଏହି ସରକାରୀ ଜାଗାରେ ବସତି ସ୍ଥାପନ କରାଇଥିଲେ। କୁଲୁପଡ଼ା ନିକଟସ୍ଥ ଏମ୍ଏସ୍ଏମ୍ଇ ପାର୍କ ପଛପଟ ଜଙ୍ଗଲ ସଂଲଗ୍ନ ସରକାରୀ ଜମିକୁ ଏହି ପରିବାର ଗୁଡ଼ିକୁ ସ୍ଥାନାନ୍ତରିତ କରିଥିଲେ। ଜିଲ୍ଲାପାଳ ସେମାନଙ୍କୁ ଥଇଥାନ କରିଥିବାରୁ ସ୍ଥାନୀୟ ଲୋକେ ବସ୍ତିର ନାଁ ଦେଇଛନ୍ତି କଲେକ୍ଟର ପଡ଼ା। କିନ୍ତୁ ଏତେ ବର୍ଷ ପରେ ମଧ୍ୟ କୌଣସି ପରିବାରକୁ ଜମି ପଟ୍ଟା ମିଳିନାହିଁ। ବାରମ୍ବାର ଜବରଦଖଲ ନୋଟିସ୍ ଆସୁଥିବା ଅଭିଯୋଗ ହୋଇଛି। ପଟ୍ଟା ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ଅନ୍ୟାନ୍ୟ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ପଡ଼ାରେ ଦିବ୍ୟାଙ୍ଗ ପରିବାର ମଧ୍ୟ ରହିଛନ୍ତି। କେହି ଭିକ୍ଷାବୃତ୍ତି କରି ତ ଜୀବନ ବଞ୍ଚାଉଛି ତ କେହି ପ୍ଲାଷ୍ଟିକ୍, କାଗଜ ଆବର୍ଜନା ସଂଗ୍ରହ କରି କାବାଡ଼ିଆକୁ ବିକ୍ରି କରି ପରିବାରର ପ୍ରତିପୋଷଣ କରୁଛନ୍ତି। ଅନେକ ଶିଶୁ ପୁଷ୍ଟିହୀନତାର ଶିକାର। ପଡ଼ାର ପିଲାମାନେ ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି। ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ରହି ସେମାନେ ନିର୍ଭରଶୀଳ ହୋଇ ବଞ୍ଚିଛନ୍ତି। ପାଇପ୍ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ବହୁ ଦିନ ହେଲା ପାଇପ୍ରେ ପାଣି ଆସୁନାହିଁ। ନଳକୂପରୁ ଲୁହାଯୁକ୍ତ ପାଣି ବାହାରୁଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ବଢ଼ୁଥିବା କହିଛନ୍ତି। ସମ୍ପ୍ରତି ବିଦ୍ୟୁତ୍ ସଂଯୋଗ ମିଳିଥିଲେ ମଧ୍ୟ ଅଧିକାଂଶ ଷ୍ଟ୍ରିଟ୍ ଲାଇଟ୍ ଅଚଳ। ରାତିରେ ସମଗ୍ର ଅଞ୍ଚଳ ଅନ୍ଧାରରେ ରହୁଛି। ରାସ୍ତାରେ ଅବସ୍ଥା ଅତ୍ୟନ୍ତ ଖରାପ। କେହି ଗୁରୁତର ଅସୁସ୍ଥ ହେଲେ ଆମ୍ବୁଲାନ୍ସ ପଡ଼ା ପର୍ଯ୍ୟନ୍ତ ଯାଇପାରୁନାହିଁ। ଯଦି ଯାଇନପାରିବ, ମରଣ ମୁଖରେ ପଡ଼ୁଛନ୍ତି। ଫଳରେ ପୁରୁଣା ବାସିନ୍ଦା ରାମବାଇ କହିଛନ୍ତି, ଆଗରୁ ଷ୍ଟେସନ ପାଖରେ ଦୁଃଖରେ ରହୁଥିଲୁ। ଏବେ କେବଳ ଜାଗା ବଦଳିଛି, ଭାଗ୍ୟ ବଦଳି ନାହିଁ। ବସ୍ତିବାସୀଙ୍କ ଅଭିଯୋଗ ଅନୁସାରେ ନିର୍ବାଚନ ଛାଡ଼ିଦେଲେ କେବେ ବି କାହାର ପାଦେ ପଡ଼େ ନାହିଁ। ଏ ସମ୍ପର୍କରେ କେସିଙ୍ଗା ତହସିଲଦାର ଏଥିପାଇଁ ପଦକ୍ଷେପ ନେବା କହିଛନ୍ତି। Bureau report. ତମ ନାଁ କାଣା?
ସରିତା।
କେନ୍ ପଡ଼ାରେ ଅଛ, କାଣା ଏଇଟା?
ଏଇଟା କଲେକ୍ଟର ପଡା। ଆମେ କେସିଙ୍ଗାରୁ ଇନେକେ ଆସିଥିଲୁ। କେସିଙ୍ଗାରୁ ଆମକେ ଇନେକେ ସରକାର ଆନିକି ରଖିଲେ ହେଲା। ସେଟା ବି ଏନ୍ତା ସରକାରର ଜାଗାରେ ଏକା ଥିଲୁ, ରେଲବାଇ ପାଖେ। ତ ସେନୁ ଆନିକରି ଇନେ ରଖିଲେ ଆର୍ ପ୍ଲସ୍ 4-4 ଡିସମିଲ ଜାଗା ବି ଦେଲେ। ଲେକିନ୍ ଇନେ କୌଣସି ସୁବିଧା ନାଇଁ ଦେବାର କି ପଟା ବି ନାଇଁ ଦେବାର।
କାଣା ଅସୁବିଧା? ପାଣି କଥା କାଣା?
ପାଣି ଇନେ ଭଲ ପାଣି ନାଇଁ ବାହାରିବାର। ବୋରିଂ ଗୋଟେ ଦୁଇଟା ବୋରିଂ ଅଛି ଯେ ଟିକେ ବି ପିଇବାର ପାଣି ଭଲଟା ନାଇଁ ବାହାରିବାର।
କେତେ ପରିବାର ଅଛ, କେନ୍ତା ଅସୁବିଧା ହଉଛି?
ପରିବାର ତ ହଏ 20-25 ଘର ପାଖାପାଖି ଅଛୁ। ହେଲେ ପାଣି ସୁବିଧା ନାହିଁ, ଲାଇଟ୍ର ବି ସୁବିଧା ନାହିଁ। ଲାଇଟ୍ ବି ଦେଇଛନ୍ ଯେ ଏତେଟା ଖମ୍ବା ଅଛି, ଏତେଟା ଖମ୍ବା ଭିତରେ ଗୋଟେ ବି ଲାଇଟ୍ ନାହିଁ ନା। ଏତେ ଜଙ୍ଗଲ ଜାଗାରେ ରଖିଛନ୍ ତ ନେଇକେ ପୁରା ସାପ ଗମ ବହୁତ କିଛି କହି ବି ନାଇଁ ହୁଏ। ମରବାର ସାଙ୍ଗେ ସମାନ କରିଦେଇଛନ୍। ହେନୁ ଆନିକିନା ଇନେ ରଖିଛନ୍। ବରଂ ଇନୁ ଉଠେଇ ବି ଦେତେ ଭଲ ହେତା।
ଜାଗା ବି ଆସୁଛେ, ଘର ବି।
ଇନ୍ଦିରା ଆବାସ ଘର ବି ଆସୁଛି, ହେଲେ ଆମେ ବନେଇ ନି ପାରବା। ଆମର ପାଖେ ପଟା ନାଇଁ ନା।
ପଟା ନାଇଁ ତ ସାର୍, କେନେ ବନାମୁ?
କେନେ ବନାମୁ?
ମଣ୍ଟୁ ତାଣ୍ଡି।
କେତେ କେନୁ ଆଇଲ?
ହଁ।
କେନୁ ଆଇଲ, କେତେ ବର୍ଷ ହେଲା ନା?
ଆମେ ରହୁଥିନୁ ରପ୍ଟା ପଡ଼ା ନା, ଏଟା ଷ୍ଟେସନ ପାଖରେ ଥିଲୁ। ଆମକେ କଲେକ୍ଟର ଆଣିକରି ଏନେ ବସେଇ ଦେଇଥିଲେ। ବସେଇ ଦେଲେ ଯେ ଏନେ କୌଣସି ସୁବିଧାର ତାର ମାନେ ଭ୍ୟାଲୁ ଏখানে ନାଇଁନ। ଏନେକେ ଆମ୍ବୁଲାନ୍ସ ବି ଆସବାକେ ସେ ଛକକେ ନେବାକେ ପଡୁଛେ। ଆମ୍ବୁଲାନ୍ସ ଆସିକରି ବାଟେ ରହୁଛେ। ସେ ଗୋଟେ ଏନ୍ତା କେ ଦୁଇ ତିନି ଲୋକର ଜୀବନ ଚାଲିଗଲା ନା। ଆଉ ଏନେ ଲାଇଟ୍ର ସୁବିଧା ବି ନାଇଁ ନା। ଆଉ ପାଣି ଏତେ ଅସୁବିଧା ହେଇଯାଉଛି ଯେ ସବୁ ଲୋକ ଯେନ୍ତା କିଡନୀ ପିଇବା ଲାୟକ ଏখাନ ପାଣି ନାଇଁ। ସେଥିର୍ଲାଗି ଆମକେ ଟିକେ ସୁବିଧା ଦରକାର ଆଜ୍ଞା। ଆମକେ କଲେକ୍ଟର ଆଣିକରି ଏନେ ବସେଇଛେ।
ପଡ଼ା ନା କାଣା?
କଲେକ୍ଟର ପଡ଼ା।
କାଁ କଲେକ୍ଟର ପଡ଼ା ନା, କାଣା ଅସୁବିଧା ଅଛି ଏଟା?
କଲେକ୍ଟର ଆଣିକରି ଏନେ ବସେଇ ଦେଲା, ସେ ଭିତରୁ କୌଣସି ସୁବିଧା ଏଖାନ ନାଇଁ ନା ଯେ ସେ ଇନୁ ବେହତର ତ ଆମେ ସେନେ ଥିନୁ, ରପ୍ଟା ପଡ଼ାରେ ଥିନୁ। ସେନେ ସବୁ ସୁବିଧା ବି ଥିଲା, ଆଉ ଇନେ ହେନ୍ତା ସୁବିଧା ନାଇଁ।
ମୋ ନାଁ ମନୁ।
କାଣା ତମର କେନ୍ତା ଅସୁବିଧାରେ ଅଛ ବାବା?
ବାବା, ଆମେ ତ ଗରିବ ଲୋକ। ଆମର ଘର ଦ୍ୱାର ସବୁ ଅସୁବିଧା, ଆମର ଗାଧବାର ବୁଡ଼ବାର ଅସୁବିଧା, ଆମର ପାଣି କାଞ୍ଜି ଖାଇବାର ବି ଆମର ଅସୁବିଧା। ଆମେ ସବୁ ଅସୁବିଧାରେ ପଡ଼ୁଛୁ ସାର୍।
କେତେ ପରିବାର ଅଛ ଆର୍ କେନ୍ତା ଅସୁବିଧା ରହୁଛି ଏଇଟା?
ଇଟା ଆମେ ବହୁତ ପରିବାର ଅଛୁ ତ, ସେଟା ତ ଏକା ସାଙ୍ଗେ ଟିକେ କହି ନି ପାରେ ସାର୍। ସବୁ ଲୋକ ଥିତେ ବେଲେ ଏଟା ମୁଟ କରି
କେନ୍ତା ତମ ଘରେ ରହୁଛ? ବର୍ଷା ଦିନ କେନ୍ତା କରୁଛ? ଖରା ଦିନ ଯେନ୍ ଜରି
ବର୍ଷା ଦିନେ କାଣା କର୍ମୁ ସାର୍, ହେଟା ହେ ଜରି କୁରିଆ ଯେନ୍ ଝିଲି ମିଲୁଛେ ତମ୍ବୁ, ହେ ଝିଲିକେ ଛାଉଛୁଁ ଆର୍ ସେନେ ରହୁଛୁଁ ସାର୍।
କେନ୍ତା ସେ ଚଲୁଛ?
କେନ୍ତା କରି ଚଲୁଛୁଁ ଆଜ୍ଞା, ଭୂତି ବାନି କରି କରି ଚଲୁଛୁଁ, ଆର୍ କାଣା କର୍ମା ସାର୍।
ସରକାର କିଏ ନେଇ ଆସବାର୍?
ସରକାର କିଛି ଆମକେ ସୁବିଧା ନାଇଁ ମିଲବାର୍ ସାର୍।
କିଏ ବି ଦେଖି ନେବାର୍ କେନ୍ ଅଧିକାରୀ?
ନାଇଁ, କିଛି ନାଇଁ, ଆମକେ କିଛି ମିଲବାର୍ ନାଇଁ ସାର୍।